ତ hi guys, welcome back again with a new video. ଆଜିର ଭିଡ଼ିଓରେ ଆମେ କଥା ହେବା ରଜ କୁଇନ୍ ଉପରେ, ସରି, ରଜ ସୁନ୍ଦରୀ ଉପରେ, ଯୋଉଠିକି ଏମିତି ଏମିତି ପିଲା ଅଡ଼ିସନ୍ ଦେବାକୁ ଆସନ୍ତି, ଯଦି ତାଙ୍କୁ ପଚରାଯାଏ ଡାଲି ଅଲଣା ଥିଲେ କ'ଣ ପଡ଼ିବ, ସେମାନେ ସେଠି କୁହନ୍ତି ଟିକେ ଆମ୍ବ ପଇଲେ ଭଲ ହବ। ତ ଚାଲ, ଆଜିର ଭିଡ଼ିଓକୁ ଆରମ୍ଭ କରିଦେବା ଗୋଟେ ତ୍ରିଭୁଜକୁ ଖାଇ। ଇଲୋ ବୋଉଲୋ, କି ରାଗ!
କୋଉ ପକ୍ଷୀ ପୁରା ମଣିଷ ଭଳିଆ କଥା ହେଇପାରେ?
ମିଟୁ।
ଇଲୋ ଝିଅ, ସେ ପକ୍ଷୀ ନା ମିଟୁ ହେଇନଥିବ, ମୋ ମାଉସୀ ପୁଅ ଭାଇ ଟୁଟୁ ହେଇଥିବ।
ଆମେ ଗୋଟେ କାମ କରିବା, ନେକ୍ସଟ ଅଡ଼ିସନରେ ଯେହେତୁ ଆମ ମୁହଁ ଦେଖି ଭୁଲି ଯାଉଛନ୍ତି, ଆମର ବେକ ତଳକୁ ରହିବ, ମୁହଁରେ ଗୋଟେ ହାଣ୍ଡି ଯୋଉ ଖଣ୍ଡ।
ଦେଖ, ତମେ ସେମିତି କରିବନି। ତମେ ଗଲାବେଳେ ମୁଣ୍ଡଟା ତମ ଘରେ ଥୋଇ ଦେଇକି ଯିବ, ମୁଁ ଖରାବେଳୁ ଯାଇକି ଟୋକେଇ ଘୋଡେଇ ଦେବି।
ମୂଷାର ଇଂଲିଶ?
ପଶୁ ପକ୍ଷୀ ଛାଡ଼ି ଦିଅ ନାଇଁ, କାହିଁ ପଶୁ ପକ୍ଷୀ ଆଡ଼କୁ ଆମେ ଯାଉଛୁ?
ଦେଖ ମ୍ୟାଡାମ, ତମେ ସେ ପଶୁ ପକ୍ଷୀ ଆଡକୁ ଯାଅନି, ଷ୍ଟେଜ ପଛପଟୁ ଯାଇକି 2 କପ୍ ଚା ମାରିଦିଅ।
ଆମର ଓଡ଼ିଶାର ସବୁଠୁ ବଡ଼ ଡ୍ୟାମ୍ର ନାଁ କ'ଣ?
ହୀରାକୁଦ।
କୋଉଠି ଅଛି?
କେଉଁଝର।
ଇଲୋ ଝିଅ, ସେଇଟା କେଉଁଝରରେ ନଥିବ ଲୋ, ଭଲ କି ଦେଖେ, କେନ୍ଦ୍ରାପଡାରେ ଥବ।
ସାର୍, ମୁଁ କିଛି ଲେଖିଥିଲି, ମାଙ୍କ ପାଇଁ କିଛି କହିପାରିବି?
ଟିକେ କହିଦିଅ, ତାପରେ ଆମେ ଡାନ୍ସ ଦେଖିବା ଆଉ।
କୁଆଁ କୁଆଁ ହେଇ ଜନମ ନେଇଛି, ମା ମା ଡାକି ଜୀବନ ଯିବ। କୁଆଁ କୁଆଁ ଡାକି ଜନମ ନେଇଛି, ମା ମା ଡାକି ଜୀବନ ଯିବ। ମରିଯିବା ପରେ ସମସ୍ତେ ଆସିବେ, ହେଲେ ବାଇବନ ମା ଖୋଜିବ। କମ୍ପାସ ଲଗେଇ ଡାକ୍ତର କହିବେ ଔଷଧ ଆଉ କରୁନି କାମ। ଔଷଧ ବଦଳେ କହିବି ସେତେବେଳେ ସେଠାରେ ଲେଖ ମାର ନାମ। ସବୁ ଗବେଷଣା କରିଅଛ, ହେଲେ ମମତାର ଯନ୍ତ୍ର ଗଢ଼ି ପାରିନ।
ଦିଲ ସେ ସାଲ୍ୟୁଟ।
ସ୍ମିତା, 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 କେମିତି ଅଛ ତମେ?
ବହୁତ ଭଲ ଅଛି।
ଇଣ୍ଡିଆର କ୍ୟାପିଟାଲ କୋଉଟା?
କ୍ୟାପିଟାଲ।
ନୂଆ ଶବ୍ଦ କିଛି କହିଦେଲେ କି?
କ୍ୟାପିଟାଲ ମାନେ କ'ଣ କି? ସ୍ମଲ୍।
ସ୍ମଲ୍।
କ୍ୟାପିଟାଲ ମାନେ ସ୍ମଲ ନୁହେଁ ଲୋ ଝିଅ, ବରଂ ଛୋଟ ହେଇଥିବ। ହେଇନେ, ଏଇ ବହିରେ ଲେଖା ହେଇଛି।
ଆମ ଓଡ଼ିଶାର କ୍ୟାପିଟାଲ?
ଭୁବନେଶ୍ୱର।
କୋଉ ଜିଲ୍ଲାରେ ଅବସ୍ଥିତ?
କଟକ।
ଝିଅ, ସେଇଟା କଟକ ଜିଲ୍ଲା ହେଇନଥିବ, ଖଣ୍ଡଗିରି ଜିଲ୍ଲା ହେଇଥିବ। ଟିକେ ଭଲ କି ମନ ପକା।
ଆଜ୍ଞା, ମୁଁ ବଞ୍ଚିଗଲି।
କହିପାରିବ ଓଡ଼ିଶାରେ କ'ଣ ସବୁ ହ୍ରଦ ଅଛି?
ଅଂଶୁପା ହ୍ରଦ, ସର।
ଝିଅ, ସେଇଟା ସର ହେଇନଥିବ, କ୍ଷୀର ହେଇଥିବ।
ଆମ ଓଡ଼ିଶାକୁ ଲାଗିକି କ'ଣ କ'ଣ ସବୁ ରାଜ୍ୟ ଅଛି?
ଛତିଶଗଡ଼, ବାଂଲାଦେଶ।
କଣ ବାଂଲାଦେଶ? ହଁ, ହେଇଥିବ, ବାତ୍ୟା ଫାତ୍ୟା ଭୟରେ ଘୁଞ୍ଚି ଆସିଥିବେ ଆଉ।
ଇତିସ୍ମିତା।
Yes sir.
ତମେ କେବେ ମାର୍କେଟ ଯାଇଛ କିଣାକିଣି କରିବା ପାଇଁ, ଘର ମାନେ ଆଳୁ, ପିଆଜ, ଡାଲି ବା ଅଟା?
ଦେଖ, ମାର୍କେଟ ହେଇଛି କିଣା କିଣି କରିବା ପାଇଁ, ସେଟା ତମ ଘର ନୁହେଁ ଯେ ଯାଇକି ତାସ ପାଲି ପକେଇଦବ।
ତମେ କହିପାରିବ ଆମର ଦେଶରେ କେତୋଟି ରାଜ୍ୟ ଅଛି?
28ଟି।
28ଟି ରାଜ୍ୟ। ଆଉ ଆମ ଦେଶର ରାଜଧାନୀ?
ଆମ ଦେଶର ରାଜଧାନୀ ହେଉଛି ଭୁବନେଶ୍ୱର।
ଝିଅ, ଆମର ଦେଶର ରାଜଧାନୀ ଭୁବନେଶ୍ୱର ହେଇନଥିବ ଲୋ, ଆମ ଦେଶର ରାଜଧାନୀ ଥାଇଲାଣ୍ଡ ହେଇଥିବ।
ଏ ବାବୁ, ତମକୁ କଣ ମିଳୁଛି ଏଥିରୁ?
ମତେ ଲାଗୁଛି ଜଜ୍ ଏମିତି ପ୍ରଶ୍ନ ଶୁଣି ସାରିଲା ପରେ ଚେୟାରରୁ ଗଳି ପଡିଥିବେ ଆଉ ତାକୁ ଏଡିଟ୍ କରିକି ଯୋଡ଼ିକି ଛାଡ଼ି ଦେଇଥିବେ। ଭାରତର ଜନସଂଖ୍ୟା ଏବେ ଏମିତି ବଢୁଛି ଯେ ବୋଧେ ଦିଲ୍ଲୀରେ ଜାଗା ନଥିବାରୁ ଝିଅଟି ରାଜଧାନୀକୁ ସିଧା ଭୁବନେଶ୍ୱରରେ ସିଫ୍ଟ କରିଦେଲା।
ଓଡ଼ିଶାରେ ସବୁଠୁ ସେଣ୍ଟରରେ କୋଉ ଜିଲ୍ଲା ଅଛି, ମାନେ ମିଡିଲରେ?
କଟକ।
ହଁ, ମତେ ଲାଗୁଛି ଏଇ ଝିଅଟି ସବୁ ପ୍ରଶ୍ନର ଆନ୍ସର ଠିକ ଠାକ ଦବ। କହିଥିଲୁ, କହିଥିଲୁ ଝିଅ, ପଚାର ପଚାର ମ୍ୟାଡାମ, ପଚାର ପଚାର।
ଆମ ଓଡ଼ିଶାର ରାଜଧାନୀ?
ଭୁବନେଶ୍ୱର।
ଭୁବନେଶ୍ୱର। ଭୁବନେଶ୍ୱର କୋଉ ଜିଲ୍ଲାରେ ଅବସ୍ଥିତ?
ଓଡ଼ିଶା ଜିଲ୍ଲାରେ।
ହଁ, ଆଉ ତମ ଉପରେ ଭିଡିଓ ବନେଇବନି। ମୁଁ ଯାଉଛି ମୋର ମୁଢି ମିକ୍ସଚର ଖାଇ ଶୋଇବି। ହଁ। ବାह, ଏମିତି ଉତ୍ତର ପାଇଁ ତ ତାଳି ହେବା ଦରକାର। ନବୀନ ପଟ୍ଟନାୟକ 24 ବର୍ଷ ଶାସନ କରି ଓଡ଼ିଶାରେ 30ଟା ଜିଲ୍ଲା କଲେ, କିନ୍ତୁ ମ୍ୟାଡାମ ତାକୁ 2 ସେକେଣ୍ଡରେ ଓଡ଼ିଶାକୁ ଗୋଟେ ଜିଲ୍ଲା କରିଦେଲେ। ବର୍ତ୍ତମାନ ଏ ଭିଡିଓ ଖୋର୍ଦ୍ଧା ଲୋକ ଦେଖି ଭାବୁଥିବେ ଆମେ କଣ ଆଫ୍ରିକାରୁ ଆସିଛୁ। ଏମାନଙ୍କୁ ଦେଖିଲେ ଲାଗୁଛି ଏମାନଙ୍କର ସାଧାରଣ ଜ୍ଞାନ ନାହିଁ, ବୋଧେ ଏମାନେ ସ୍କୁଲ ଯାଇନଥିଲେ, ସ୍କୁଲ ଆଙ୍କୁ ଦେଖିକି ପଳେଇଥିଲା।
ବିଜ୍ଞାନ ଉପରେ ଆଉ ଟିକେ ଦରକାର। ବହୁତ ବେସିକ୍ କ୍ୱେଶ୍ଚନ୍, ରାଇଟ୍? ଆମେ କୋଉ ଗ୍ରହରେ ବାସ କରୁଛୁ?
ଚନ୍ଦ୍ରଗ୍ରହ, ଚନ୍ଦ୍ରଗ୍ରହ।
ଦେଖ ଝିଅ, ଆମେ ଚନ୍ଦ୍ର ଗ୍ରହରେ ବାସ କରୁନୁ, ଆମେ ସୂର୍ଯ୍ୟ ଗ୍ରହରେ ବାସ କରୁଛୁ। କାହିଁକି ନା ପରଦିନ ଖରାବେଳେ ମୁଁ ବାଟରେ ଯାଉ ଯାଉ ମୋ ପେଣ୍ଟ ଜଳିଗଲା, ଆଉ ସେଇଠୁ ମୁଁ ସିଧା କୁଆଡେ ଦୌଡ଼ି ଯିବି ବୋଲି ବାଟ ପାଇଲିନି।
କହିଲେ, ଆଜ୍ଞା, ମୁଁ ବଞ୍ଚିଗଲି।
ଦେଖ, ଆମ ଦେଶର ଗୋଟେ ଭୁଲ ଧାରଣା ଅଛି ଯେ ସୁନ୍ଦରୀ ଝିଅମାନଙ୍କ ପାଖରେ ସବୁ କିଛି ଥାଏ, କିନ୍ତୁ ତମେ ଏ ଭିଡିଓ ଦେଖିଲା ପରେ ଏତିକି ଜାଣିପାରୁଥିବ ଯେ ଭଗବାନ ୟାଙ୍କୁ ସୁନ୍ଦର ତ ବନେଇଛନ୍ତି, କିନ୍ତୁ ଜ୍ଞାନ ଦେଲା ବେଳେ ସ୍ୱର୍ଗରେ ସର୍ଭର ଡାଉନ ଥିଲା। ଏମାନଙ୍କୁ ଦେଖିଲେ ଲାଗୁଛି ମେକଅପ୍ ବକ୍ସ ଖୋଲିଲେ ଯେତିକି ପାଉଡର ବାହାରିବ, ଯଦି ୟାଙ୍କ ମୁଣ୍ଡ ଗୋଟେ ଦିନ ଜେସିବି ଡାକି ଖୋଳା ହୁଏ, ତାହେଲେ ସେତିକି ବୁଦ୍ଧି ବାହାରିବନି। ତ ଫାଇନାଲ ଗାଇସ୍, ଆଜିର ଭିଡ଼ିଓ ଏଇଠି ରଖୁଛି। ଆଉ ଆଗକୁ ଭିଡ଼ିଓ ମୁଁ ନେବାକୁ ଚାହୁଁନି। ଆଜିର ଭିଡ଼ିଓ ଦେଖି ଯଦି ତମମାନେ ଟିକେ ବି ହସିଥିବ, ଟିକେ ବି ତମମାନଙ୍କୁ ଯଦି ମୁଁ ଏମିତି ହସେଇଥିବି ନା ତମ ମୁହଁରେ, ତ ଭିଡ଼ିଓକୁ ସେୟାର କରିଦେବ ଆଉ ଚ୍ୟାନେଲକୁ ସବସ୍କ୍ରାଇବ କରିଦେବ ଆଉ ଗୋଟେ କମେଣ୍ଟ ବକ୍ସ ତମେ ତମ ରାୟ ଜଣେଇବ। କାହିଁକିନା ତମେ ଭିଡ଼ିଓ କମେଣ୍ଟ ବକ୍ସରେ କମେଣ୍ଟ ନ କଲାରୁ ସେଠି ଜାଗା ଖାଲି ପଇଲା, ଆଉ ଜାଗା ଖାଲି ପଡ଼ିବାରୁ ଜଣେ ଦି ମାଲା ଘର କରିଦେଲା। ତ ରହୁଛି, ପୁଣି ଆଉ ଗୋଟେ ଭିଡ଼ିଓରେ ଦେଖା ହବା। ଟାଟା।